ଧାନ ଉପରେ ବୋନସ୍ ଦେଲେ ବିଗୁଡ଼ୁଛି ବଜାର। ସ୍ଥାୟୀ ଭାବେ ଏହି ଅର୍ଥ ଚାଷୀର ଅଭାବ ପୂରଣ କରୁନି। ଯେଉଁ ରାଜ୍ୟ ଏମ୍ଏସ୍ପି ଉପରେ ବୋନସ୍ ଦେଉଛନ୍ତି, ଧୀରେ ଧୀରେ ସେମାନେ ଏବେ ଅର୍ଥ ହ୍ରାସ କରିବାରେ ଲାଗିଲେଣି। ଆର୍ଥିକ ଦୃଷ୍ଟିରୁ ଏପରି ବ୍ୟବସ୍ଥା ଠିକ୍ ନୁହଁ। ଖୋଦ୍ କେନ୍ଦ୍ର କୃଷି ମନ୍ତ୍ରାଳୟର Commission for Agricultural Cost and Price ବା ସିଏସିପି ଏଭଳି ରିପୋର୍ଟ ଦେଇଛନ୍ତି। ହେଲେ ରାଜ୍ୟରେ ଥିବା ବିଜେପି ସରକାର ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 800 ଟଙ୍କା ବୋନସ୍ ଦେବାକୁ ବଜେଟରେ ବ୍ୟୟବରାଦ କରିଛନ୍ତି। 2024-25 ଆର୍ଥିକ ବର୍ଷ ପାଇଁ ସମୃଦ୍ଧ କୃଷକ ଯୋଜନା ବାବଦରେ ରାଜ୍ୟ ସରକାର ଖର୍ଚ୍ଚ କରିବେ 5000 କୋଟି। ବୋନସ୍କୁ ନେଇ କିଏ ଠିକ୍, କେନ୍ଦ୍ର ନା ରାଜ୍ୟ ସରକାର? ଚାଷୀ ପରିଶ୍ରମ କରୁଛି, ଅଥଚ ତାର ଉଚିତ ମୂଲ ପାଉନି। ଧାନର ଏମ୍ଏସ୍ପି ବଢୁଛି, ହେଲେ ସେ ଅର୍ଥ ତାର ଅଭାବ ପୂରଣ କରୁନି। ଅତୀତରେ ଓଡ଼ିଶା ସରକାର ଚାଷୀଙ୍କୁ ବୋନସ୍ ଦେବାକୁ ଘୋଷଣା କରିବା ପରେ କେନ୍ଦ୍ର ସରକାର ରାଜ୍ୟକୁ ଚିଠି ଲେଖି ମନା କଲେ। ସିଧାସଳଖ ଏଫ୍ସିଆଇ ଧାନ ସଂଗ୍ରହ କରିବନି ବୋଲି ରୋକଠୋକ ମନା କରିଦେଇଥିଲା। ଛତିଶଗଡ଼ରେ ଥିବା ବିଜେପି ସରକାର ଧାନ ଉପରେ ବୋନସ୍ ନିର୍ଦ୍ଦିଷ୍ଟ ପରିମାଣ ଉପରେ ଦେଉଛନ୍ତି। ନିକଟରେ ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ବଜେଟ୍ ଆଗତ କରିଛନ୍ତି। ବୋନସର ସ୍ଥାୟିତ୍ୱ କେନ୍ଦ୍ର ଆଭିମୁଖ୍ୟ ନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି ବିଜେଡି ଦାବି କରିଛି।
ଆମେ ସମସ୍ତେ ଚାହୁଁ ଯେ ଚାଷୀ ତାର ଉତ୍ପାଦିତ ଶସ୍ୟର ଅଧିକ ଦାମ ପାଉ, ତାହେଲେ ମିନିମମ୍ ସପୋର୍ଟ ପ୍ରାଇସ୍କୁ ବୃଦ୍ଧି କରାଯାଉ। କେବଳ ଯେଉଁଟା ଖରିଫର ଉତ୍ପାଦନ ତାର ଉପରେ ନୀତି ଲାଗୁ ହେବ, ଯେଉଁଟା ରବିର ଉତ୍ପାଦନ ତାର ଉପରେ ଏଇଟା ଲାଗୁ ହେବ ନାହିଁ। ତେଲେଙ୍ଗାନାରେ ବି ସେଇଟା ହେଇଛି, ଛତିଶଗଡ଼ରେ ବି ସେଇଟା ହେଇଛି। ତ ଚାଷୀ କେମିତି ଲାଭବାନ ଥିଲା? ଆପଣ ଗୋଟେ ପଟରେ କହିବେ ଯେ ଚାଷୀକୁ ତାର ଆମେ ଅଧିକ ଦାମ ଦେଲୁ, ବୋନସ୍ ଆକାରରେ ଦେଉ କି ଚାଷୀର ଡେଭଲପମେଣ୍ଟ ନାଁରେ ଦେଉ, ଅନ୍ୟାନ୍ୟ ସ୍କିମ୍ରେ ଦେଉ। ଅନ୍ୟପଟରେ ଆପଣ କିଣିବାର ସୀମାକୁ ଆପଣ ସଂକୁଚିତ କରିଦେବେ। ଆପଣ ଗୋଟିଏ ଫସଲ ନେବେ, ଆର ଫସଲ ନେବେ ନାହିଁ। ଗୋଟିଏ ଫସଲ ବି ଏକ ନିର୍ଦ୍ଦିଷ୍ଟ କ୍ୱାଣ୍ଟିଟି ଆପଣ ନେବେ, ବାକି ବଳକା ଧାନ ଆପଣ ଚାଷୀଠାରୁ ନେବେ ନାହିଁ ବର୍ଦ୍ଧିତ ମୂଲ୍ୟ ଦେଇକରି। ତ ଏଇଟା କି ପ୍ରକାର ଚାଷୀ ସପକ୍ଷବାଦ ନୀତି? ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତାଙ୍କର ନୀତିକୁ ଏବଂ ତାଙ୍କର ମତକୁ ସ୍ପଷ୍ଟ କରିବା ଅତ୍ୟନ୍ତ ଆବଶ୍ୟକ ଅଟେ।
କଂଗ୍ରେସ ଅଭିଯୋଗ କରିଛି, ରାଜ୍ୟ ସରକାରଙ୍କ ବୋନସ୍ ଦେବା ବ୍ୟବସ୍ଥା ଚାଷୀଙ୍କୁ ତୁଷ୍ଟୀକରଣ କରିବାକୁ ଉଦ୍ଦିଷ୍ଟ। ଏଥିରେ ଚାଷୀର ଅଭାବ ଦୂର ହେବନି। କଂଗ୍ରେସ ପ୍ରଥମରୁ ଦାବି କରିଆସିଛି ଏମ୍ଏସ୍ପି ବୃଦ୍ଧି କରିବା ପାଇଁ, ହେଲେ କେନ୍ଦ୍ର ସରକାର ଅଣଦେଖା କରିଚାଲିଛନ୍ତି। ଅତୀତରେ ଓଡ଼ିଶା ବିଧାନସଭାରେ ସର୍ବସମ୍ମତିକ୍ରମେ ଧାନର ଏମ୍ଏସ୍ପି ତତ୍କାଳୀନ ଉତ୍ପାଦନ ଖର୍ଚ୍ଚକୁ ବିଚାର କରି 2930 ଟଙ୍କା କରିବାକୁ ସଂକଳ୍ପ ପାରିତ ହୋଇଥିଲା। ଏବର ରାଜ୍ୟ କୃଷିମନ୍ତ୍ରୀ ସେତେବେଳେ ବି ଗୃହର ସଦସ୍ୟ ଥାଇ ସଂକଳ୍ପ କରିଥିଲେ। ହେଲେ ପରବର୍ତ୍ତୀ ଅବସ୍ଥାରେ ସେ ଦାବିର ଭାଗ୍ୟ କ'ଣ ହେଲା ସମସ୍ତେ ଜାଣନ୍ତି। ବାସ୍ତବରେ ସ୍ୱାମୀନାଥନ କମିଟି ସୁପାରିଶ ଆଧାରରେ ଏମ୍ଏସ୍ପି ବୃଦ୍ଧି ହେଉନି। କେନ୍ଦ୍ର ସରକାରଙ୍କ ସିଏସିପିଙ୍କ ସୁପାରିଶ ଆଧାରରେ ଏମ୍ଏସ୍ପି ଧାର୍ଯ୍ୟ ହୋଇଥାଏ। ଏବେ ଯେତେବେଳେ ବୋନସକୁ ନେଇ ସିଏସିପି ମନା କରୁଛନ୍ତି, ସେତେବେଳେ ବୋନସ ଦେଇ ଚାଷୀଙ୍କୁ ସରକାରଙ୍କ ଦୟା ଉପରେ ନିର୍ଭର କରିବାକୁ ଦିଆ ନଯାଉ। ଏମ୍ଏସ୍ପି ବୃଦ୍ଧି କରିବା ସହିତ ଆଇନଗତ ମାନ୍ୟତା ଦିଆଯାଉ।
କୃଷି ମନ୍ତ୍ରାଳୟ ତ ଟୋଟାଲି ବୋନସ୍କୁ ମନା କଲାଣି। ତେଣୁ ଦୋମୁହାଁ ନୀତି ଅନ୍ତତଃ ପକ୍ଷେ ହେବା ଉଚିତ ନାହିଁ। ଚାଷୀମାନଙ୍କ ପ୍ରତି ତାଙ୍କର ନ୍ୟାୟ, ସେମାନେ ଯେଉଁ ଧାର୍ଯ୍ୟ ମୂଲ୍ୟଠାରୁ ସେମାନେ କେମିତି ଭଲ ପାଇପାରିବେ, ତାଙ୍କୁ ଅନ୍ୟାୟ ଯେଉଁ କରାଯାଉଛି ତାଙ୍କୁ ନ୍ୟାୟ ଦିଆଯାଉ, ତାକୁ ଦୟା ନ କରିବା ଉଚିତ ନାହିଁ। ସେ ବୋନସ୍ ଦେଲେ ଆମେ ମନା କରୁନୁ, କିନ୍ତୁ ବୋନସ୍ କେତେ ଦିନ ଦେଇପାରିବେ? ଚାଷୀ ତ ଇଏ ଦେଶର, ଏ ରାଜ୍ୟର ମେରୁଦଣ୍ଡ। ସେମାନେ ଯଦି ଠିକ୍ ହେଇପାରିଲେ ନାହିଁ, ସେମାନେ ଯଦି ସୁରକ୍ଷିତ ହେଲେ ନାହିଁ, ତାହେଲେ ଆଗାମୀ ଦିନରେ ଏ ସରକାର ଅସୁରକ୍ଷିତ କରିବାରେ କିଛି ଅସୁବିଧା ପଡ଼ିବ ନାହିଁ।
ବୋନସକୁ ନେଇ ସିଏସିପିଙ୍କ ରିପୋର୍ଟ ଭିନ୍ନ ଏକ ବିତର୍କ ସୃଷ୍ଟି କରୁଛି। ବିଧାନସଭା ଚାଲୁଥିବାରୁ ଆଗାମୀ ଦିନରେ ଏନେଇ ଗୃହରେ ସରକାରଙ୍କୁ ଅକଳରେ ପକାଇ ପାରନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।